ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଅପଡେଟ୍ରୁ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ଟଙ୍କା ପ୍ରଦାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଖର୍ଚ୍ଚ କରିବେ 20,500 କୋଟି ଟଙ୍କା। ଯୋଜନାର 20ତମ କିସ୍ତି ବାବଦରେ ମିଳିବ 2000 ଟଙ୍କା। ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଚାଷୀ। ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀ ପାଇବେ ଟଙ୍କା। ତ ଏଇ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବା ପାଇଁ ଯାଉଛି। ବାରାଣାସୀରୁ ଟଙ୍କା ପ୍ରଦାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସରକାର ଖର୍ଚ୍ଚ କରିବେ ପାଖାପାଖି 20,500 କୋଟି ଟଙ୍କା। ଏ ବାବଦରେ ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବ, ଯେଉଁଭଳି ଭାବରେ ଆଜି ତାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ଯୋଜନାର 20ତମ କିସ୍ତି ବାବଦରେ ମିଳିବ 2000 ଟଙ୍କା। ଉପକୃତ ହେବେ ଦେଶର ପାଖାପାଖି 9 କୋଟି 70 ଲକ୍ଷ ଚାଷୀ ଏବଂ ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀ ପାଇବେ ଟଙ୍କା। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆଜି ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପିଏମ୍ କିଷାନ ଅର୍ଥ ମଧ୍ୟ ରିଲିଜ ହେବ, କାରଣ ଉତ୍ତରପ୍ରଦେଶ ବାରାଣାସୀରୁ ପ୍ରଧାନମନ୍ତ୍ରୀ 20ତମ କିସ୍ତି ରିଲିଜ କରିବେ, ଯେତେବେଳେ କି ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଉପକୃତ ହେବେ, କାରଣ 20,500 କୋଟି ଟଙ୍କା ଏକା ସାଙ୍ଗରେ ରିଲିଜ ହେବ। କିନ୍ତୁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଓଡ଼ିଶାରେ ମଧ୍ୟ 34 ଲକ୍ଷରୁ ଅଧିକ, ପ୍ରାୟ 35 ଲକ୍ଷ ଚାଷୀ ମଧ୍ୟ ରହିଛନ୍ତି। କାରଣ ପୂର୍ବରୁ ଦେଖିବେ, ପୂର୍ବ କିସ୍ତିରେ ଯେଭଳି 31 ଲକ୍ଷ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ସ୍ପେଶାଲ ଡ୍ରାଇଭ ଜାରି ରଖିଥିଲେ ଯେ ଅଧିକ ଚାଷୀଙ୍କୁ ମଧ୍ୟ ଯୋଡ଼ିବା ପାଇଁ, ଯୋଉମାନେ ଯୋଗ୍ୟ ଚାଷୀ ରହିଛନ୍ତି ସେ ଚାଷୀଙ୍କୁ ଯୋଡ଼ିବା ପାଇଁ ପିଏମ୍ କିଷାନରେ। କାରଣ ସିଏମ୍ କିଷାନ ଆଉ ପିଏମ୍ କିଷାନ ଭିତରେ ଯେତେବେଳେ ସଂଖ୍ୟା ବହୁତ ଅଧିକ ରହୁଥିଲା, କାରଣ 31 ଲକ୍ଷ ରହୁଥିଲା ପିଏମ୍ କିଷାନରେ, ସିଏମ୍ କିଷାନ ପ୍ରାୟ 50 ଲକ୍ଷ ଭଳି ରହୁଥିଲା। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ କରାହେଇଥିଲା ଯୋଉମାନେ ଯୋଗ୍ୟ ହିତାଧିକାରୀ ଯୋଡ଼ି ହେବାକୁ। ସେଇ କ୍ରମରେ ପ୍ରାୟ 34,95,000 ଚାଷୀଙ୍କୁ ମଧ୍ୟ ଯୋଡ଼ା ଯାଇଛି, ଅର୍ଥାତ୍ ପୂର୍ବ ଅପେକ୍ଷା 3 ଲକ୍ଷରୁ ଅଧିକ ଚାଷୀଙ୍କୁ ମଧ୍ୟ ଯୋଡ଼ା ଯାଇଛି। ସେ ତମାମ ଚାଷୀଙ୍କୁ ମଧ୍ୟ ଆଜି ମଧ୍ୟ ସହାୟତା ରାଶି ମିଳିବ, 2000 ଟଙ୍କା ଲେଖାଏଁ କିସ୍ତି ମିଳିବ। କାରଣ ଆପଣ ଦେଖିବେ, ରାଜ୍ୟରେ ସିଏମ୍ କିଷାନର ଦୁଇଟି କିସ୍ତି ମିଳୁଛି, ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ, ଏବଂ ପିଏମ୍ କିଷାନରେ ଦେଖିବେ ତିନିଟି କିସ୍ତି ମିଳୁଛି 6000 ଟଙ୍କା। ତେଣୁ ଯେତେବେଳେ ବାର୍ଷିକ 10,000 ଟଙ୍କା ମୋଟ ମିଳୁଛି, ତେଣୁ ଆଜି ପିଏମ୍ କିଷାନର 20ତମ କିସ୍ତି ଯେତେବେଳେ ରିଲିଜ ହବ, ତେଣୁ ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇ ପାରିବ। ଚାଷ କାରବାର ଯେତେବେଳେ ଚାଲିଛି, ଚାଷ ପାଇଁ ଯେତେବେଳେ ପ୍ରକ୍ରିୟା ଚାଲିଛି, ସେଇ ସମୟରେ ଯେତେବେଳେ ଅର୍ଥ ମିଳୁଛି, ନିଶ୍ଚିତ ଭାବେ ଗୋଟେ ସହଯୋଗ ହେବ, ସହାୟତା ମଧ୍ୟ ହେବ ସେ ଚାଷ କାମରେ। ତେଣୁ ଆପଣ ଦେଖିବେ, ଏଇ ଯୋଉ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଉଛି ଯେ ଦୁଇଟି ତାରିଖ ନିର୍ଦ୍ଧାରଣ କରାଯାଇଛି, ଗୋଟେ ନୂଆଖାଇ ଏବଂ ଗୋଟେ ହଉଛି ଅକ୍ଷୟ ତୃତୀୟା। ତେଣୁ ଏ ସିଏମ୍ କିଷାନ ଏଇ ଦୁଇଟି ତାରିଖରେ ମଧ୍ୟ ରିଲିଜ ହୁଏ, କିନ୍ତୁ ପିଏମ୍ କିଷାନ ଅର୍ଥାତ୍ ଦେଖିବେ ପ୍ରଧାନମନ୍ତ୍ରୀ ରିଲିଜ ମଧ୍ୟ କରିବେ। ତେଣୁ ସିଫା ଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେତେବେଳେ ସାରା ଦେଶରେ ଇଏ ଅର୍ଥ ରିଲିଜ କରୁଛନ୍ତି ପ୍ରଧାନମନ୍ତ୍ରୀ ସାରା ଦେଶର ଚାଷୀଙ୍କ ପାଇଁ, ଆଉ ଓଡ଼ିଶା ଯେତେବେଳେ 34 ଲକ୍ଷ ଚାଷୀ ରହିଛନ୍ତି, ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ତେଣୁ ଭିସି ମୋଡରେ ମଧ୍ୟ ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୂର୍ବରୁ ଆପଣ ଦେଖିବେ, ଆମେ ଯେମିତି କହୁଥିଲେ ଯୋଉ ଚାଷୀଙ୍କ ସଂଖ୍ୟା କମ ଥିଲା, କିନ୍ତୁ ଚାଷୀଙ୍କୁ ଯୋଡ଼ିବା ପାଇଁ, ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଥିଲା। ସ୍ପେଶାଲ ଡ୍ରାଇଭ ଏବେ ବି ଚାଲିଛି, ଅଧିକ ପିଏମ୍ କିଷାନରେ କିଭଳି ଚାଷୀ ଯୋଡ଼ି ହୁଅନ୍ତୁ। ପୂର୍ବ କିସ୍ତି ଅପେକ୍ଷା ତାର 3,95,000 ଚାଷୀ ଅଧିକ ବଢିଛନ୍ତି ଅଲରେଡି। ତେଣୁ ସେ ଚାଷୀଙ୍କୁ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ତେଣୁ ଆଜି 10ଟାରେ ଏହି କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ବାରାଣାସୀରୁ ରହିବେ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଫାରୁ ମଧ୍ୟ, ସିଫା କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଇଠାରୁ ହିଁ ଅର୍ଥ ରିଲିଜ ହେବ। ଅଭିଷେକ।
ବଡ଼ କଥା ଅଜେଶ ଆପଣ କହିଲେ, ଆଜି 10ଟା ବେଳେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି 2000 ଟଙ୍କା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ।